ଜିଭ, ସେଇ ଔଷଧ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା ଆଜ୍ଞା, ପୁଅ ମୋର ଭଲ ହେଇଯିବ ତ?
ଦେଖୁଛ, ଚେଷ୍ଟା ତ ଚାଲିଛି, ନିଶ୍ଚୟ ଭଲ ହେଇଯିବ, ଚିନ୍ତା କରନି।
ଦେଢ଼ ମାସ ହେଇଗଲା, ପୁଅର ଜ୍ୱରଟା ଛାଡ଼ୁନି କାହିଁକି? କ'ଣ ଅନ୍ୟ ଡାକ୍ତର ଦେଖେଇବା କି?
ନାଇଁ ନାଇଁ, ଅନ୍ୟ କେଉଁ ଡାକ୍ତରଙ୍କୁ ଦେଖେଇଲେ ସେ ପୁଣି ଅଧିକ ପଇସା ନେବେ। 15 ଦିନ ତଳେ ସନିଆ ବୋଉଠୁ 100 ଟଙ୍କା ଧାର ଆଣିଥିଲି। ଆଜି ସକାଳେ ସେ ମୋତେ ମାଗୁଥିଲା।
ହଁ ପରା, ଗୋଲକ ବାବୁ ବି ଆଜି ଅଫିସକୁ ଆସିଥିଲେ, ଧାର ପଇସା ମାଗୁଥିଲେ। କହିଲି ମାସଟା ସରିଯାଉ, ଦରମାଟା ପାଇଯାଏ ଦେଇଦେବି। ଧାର କରି କରି ଆମେ ନୟାନ୍ତ ହେଇଗଲୁ।
ଦେଖ, ମୁଣ୍ଡରେ ହାତ ଦେଇ ବସନି। ଭଗବାନଙ୍କ କୃପାରୁ ଆମ ପୁଅ ଦେହ ଭଲ ହେଇଯିବ। ହଁ।
ପୁଣି ସେ ଭଗବାନ? କାହିଁ ତମର ସେ ଭଗବାନ? ତମ ଭଗବାନଙ୍କ ନାଁ ମୋ ଆଗରେ ମୋଟେ ନବନି।
ଭଗବାନଙ୍କ ଉପରେ ବିଶ୍ୱାସ ନ କଲେ ନାହିଁ, ହେଲେ ଭଗବାନଙ୍କ ନାଁ ଶୁଣିଲେ ଏମିତି ବିରକ୍ତ କାହିଁକି ହଉଛ? ଭଗବାନ ନଥିଲେ ଏ ସଂସାରଟା ଚଳନ୍ତା କେମିତି କହିଲ?
ରଖ ତମର ସେ ଅନ୍ଧବିଶ୍ୱାସ ତମ ପାଖରେ।
ଅନ୍ଧବିଶ୍ୱାସ ନୁହେଁ, ସତ କଥା। ତମେ ଶୁଣିନ, ବିଶ୍ୱାସ କଲେ କୃଷ୍ଣ ମିଳେ, ତର୍କରେ ନୁହେଁ।
ତମେ ତ ବିଶ୍ୱାସ କରୁଛ ନା? ତମକୁ କୃଷ୍ଣ କେତେ ଥର ଦେଖାଇଦେଲେଣି।
ଦେଖ, ତୁମ ସାଙ୍ଗରେ ମୁଁ ଏମିତି ଯୁକ୍ତି କରିପାରିବିନି। ମାନିଲେ ଭଗବାନ, ନ ମାନିଲେ ପଥର। ଅସଲ କଥାଟା ହେଲା ମନର ବିଶ୍ୱାସ।
ଏଇ ଯାଦବ, ଆରେ ତୋ ପୁଅ ଦେହ କେମିତି ଅଛି? ଜ୍ୱର ଟିକେ କମିଲାଣି ତ?
ନାଇଁ ରେ ଭାଇ, ଜ୍ୱରଟା ଛାଡ଼ୁନି ଆଉ, ଦେଢ଼ ମାସ ହେଇଗଲା।
ଆରେ ତୁ ଅନ୍ୟ ଡାକ୍ତର ଦେଖଉନୁ। ଆଚ୍ଛା ଛାଡ଼, ଏ ସେ ଲେଟରଟା ଟାଇପ୍ ସରିଯାଇଛି ତ?
ହଁ।
ଦେଲୁ ଦେ।
ଯାଦବକୁ ଡାକ। ଏ କ'ଣ ପାଗଳ ଭଳିଆ ଟାଇପ୍ କରିଛ? ହଁ, ଏତେ ଭୁଲଭାଲ। ଏଠି "Please refer the matter to the deputy director" ଜାଗାରେ ଏ କ'ଣ ଟାଇପ୍ କରିଛ? "Please refer the matter to the deputy doctor." ଆରେ ଡକ୍ଟରଟା କୋଉଠୁ ଆସିଲା? ରାତିରେ ଭଲ ଭାବରେ ଶୋଇଥିଲ ନା ରାମଲୀଳା ଦେଖୁଥିଲ? ଏ କ'ଣ ସବୁ ଚାଲିଛି? ହେ ନିଅ, ପୁଣି ଆଉଥରେ ଟାଇପ୍ କର।
ଆଁ କରିଦେ ବାପା, ଆଁ କରିଦେ।
ଅଙ୍ଗୁର ଦାମ କେତେ?
ସେର 10 ଟଙ୍କା।
10 ଟଙ୍କା?
ହଁ।
ଆଉ କମଳା?
କମଳା ଗୋଟାକୁ 8 ଆଣା।
ଅଙ୍ଗୁର ପାଏ ଦିଅ ଆଉ କମଳା ଗୋଟେ।
କମଳା ଗୋଟେ? 8 10ଟା ନଉନା।
ନାଇଁ ନାଇଁ, ଗୋଟାଏ ଦିଅ।
ଗୋଟେ?
ଯିବ ଦେଖି ବାପା, ଏତେ ଭଲ ଭଲ ଔଷଧ ଦିଆହେଲା, ତଥାପି ଜ୍ୱରଟା ଛାଡ଼ୁନି କାହିଁକି? ମୋର ଟିକେ ସନ୍ଦେହ ହେଉଛି, ଥରେ ଏକ୍ସରେ କରିଦେଇ ଦେଖିବା।
ଏକ୍ସରେ କରିବାରେ କେତେ ଟଙ୍କା ଲାଗିବ?
15-20 ଟଙ୍କା ଲାଗିଯିବ। ଆଗ ପୁଅକୁ ଡାକ୍ତରଖାନା ନେବାକୁ ରିକ୍ସା ଭଡ଼ା ବି ନାହିଁ, ପୁଣି ଏକ୍ସରେ ପଇସା ଆସିବ କେଉଁଠୁ?
ଧାର କରିବା?
ଧାର କରିବା କହିଦେଲେ ହେଇଯିବ? କିଏ ଦେବ ଧାର? ସମସ୍ତଙ୍କଠୁ ତ ଧାର କରି ସାରିଲେଣି। ମାସ ପୁରିବାକୁ ଆହୁରି 10 ଦିନ ବାକି ଅଛି। ଏ ମାସ ଶେଷରେ କାହା ପାଖରେ ପଇସା ଥିବ ଯେ କିଏ ଦେବ ଧାର?
ତାହେଲେ 10 ଦିନ ଯାଉ, ତମ ଦରମା ମିଳିଲେ ଏକ୍ସରେ କରିବାକୁ ଯିବା।
ତ ମୁଣ୍ଡ ଠିକ୍ ଅଛି ନା? 10 ଦିନ ଭିତରେ ପୁଅର କ'ଣ କିଛି ହେଇଗଲେ?
ଚିନ୍ତା କରନି, ଠାକୁରଙ୍କ କୃପାରୁ ସବୁ ଠିକ୍ ହେଇଯିବ।
ପୁଣି ସେଇ ଠାକୁର ଠାକୁର।
କେତେ ଥର କହିଲେଣି ତୁମକୁ, ତମ ସେଇ ଠାକୁରଙ୍କ ନାମ ମୋ ଆଗରେ ଧରିବନି ବୋଲି। କାହିଁ ତମ ଠାକୁର ଦେଖେଇଲ ମୋତେ? ତମେ ତ ଏତେ ପୂଜା ଅର୍ଚ୍ଚନା କରୁଛ, କ'ଣ ସେ ଦେଇଛନ୍ତି ତମକୁ ଏ ପୁଅର ବ୍ୟାଧି?
ସେମିତି କୁହନ୍ତିନି।
ଭଗବାନ, ଏ କ'ଣ ତୁମର ବିଚାର? ଏକରେ ତ ମୋତେ ଗରିବ କରିଛ, ତା ଉପରେ ପୁଣି ପୁଅକୁ ରୋଗ ଦେଇ ମୋତେ ଉପହାସ କରୁଛ କାହିଁକି? ଧିକ୍ ଗରିବ ଜୀବନ। ଏକ୍ସରେ କରିବାକୁ ପଡ଼ିବ, କୌଣସି ମତେ ପଇସା ଯୋଗାଡ଼ କରିବାକୁ ହିଁ ପଡ଼ିବ। ପଡ଼ୋଶୀ ତ ଧନୀ ଲୋକ, ତାଙ୍କ ପାଖରୁ କିଛି ଋଣ ମାଗିଲେ ହୁଅନ୍ତାନି? କିନ୍ତୁ ତା ସାଙ୍ଗରେ
ପଡ଼ିଶା ଲୋକ ତାଙ୍କ ପୁଅର ଘୁଅ କାଗଜ ଆମ ବାଡ଼ିରେ ଫିଙ୍ଗୁଛନ୍ତି, ତାଙ୍କୁ ଟିକେ ତାଗିଦ କର ଆଉ ଥରେ ଯେମିତି ନ ଫିଙ୍ଗନ୍ତି। କ'ଣ ଧନୀ ଲୋକ ହେଲେ ବୋଲି ଆମ ବାଡ଼ିରେ ଘୁଅ କାଗଜ ଫିଙ୍ଗିବେ? ଆରେ ଏମିତି ଠିଆ ହେଲ କ'ଣ? ଯାଉନ ତାଙ୍କୁ କହୁନ।
ହଁ ହଁ, ଯିବି, କହିବି। ଧନୀ ଲୋକ ହେଲେ ବୋଲି କ'ଣ ଆମ ବାଡ଼ିରେ ଗୁହ କାଗଜ ଫୋପାଡ଼ିବେ?
ପଡ଼ିଶା ଲୋକଙ୍କୁ ଘୁଅ ପକା କଥା କହିଲ?
ହଁ ହଁ, କହିଲି, ଭଲ ଭାବରେ ତାଗିଦ ବି କଲି।
କ'ଣ କହିଲେ ସେ?
ଆରେ କହିବେ କ'ଣ, ମୋ ଆଗରେ କ୍ଷମା ମାଗିଲେ, କହିଲେ ଆଉ ଦିନେ ହେଲେ ଏମିତି କରିବେନି।
ତମ ଆଗରେ କ୍ଷମା ମାଗିଥିଲେ ପରା। ବାଡ଼ିକୁ ଯାଇ ଦେଖ, ପୁଣି ଘୁଅ କାଗଜ ଫିଙ୍ଗିଛନ୍ତି। ଆଜି ମୁଁ ତାଙ୍କୁ ଦେଖୁଛି। ଆଲୋ ଏ ସୁଶୀଳା ଦେବୀ, ସୁଶୀଳା ଦେବୀ, ତମକୁ ଭଦ୍ରତା ଜଣା ଅଛି ନା ନାଇଁ ବା? ତୁମ ପୁଅର ଘୁଅ କାଗଜ ଆମ ବାଡ଼ିରେ କାଇଁ ଫିଙ୍ଗୁଛ? କଣ ତମ ବାଡ଼ିରେ ଜାଗା ନାହିଁ?
ଆହିସ୍ତା କହ, ଏତେ ଜୋରେ ପାଟ କାଇଁ କରୁଛୁ?
ସତ କଥା ଧୀରେ କାଇଁ କହିବି?
ଚୁପ୍ କର।
ଚୁପ୍ କରିବି ନାଇଁ? କାହିଁକି ଚୁପ୍ କରିବି ମ? ଆଉ ଥରେ ଯଦି ତୋ ପୁଅର ଘୁଅ କାଗଜ ଆମ ବାଡ଼ିରେ ପଡ଼ିଥାଏ, ତୋ ସାହୁକାରଣୀଗିରି ଛଡ଼େଇ ଦେବି, ବୁଝିଲୁ?
ए सुशीला, चल अंदर चल। ये छोटे लोगों सहित बातचीत मत कर। खाने को घर में दाना नहीं है और बड़ी बड़ी बातें करते हैं। चल।
ମା, ଏ ଛୋଟ ଲୋକଙ୍କ ସାଙ୍ଗେ ମୁହଁ ଲଗାନ୍ତୁନି। ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ।
ये छोटे लोगों सहित बातचीत मत कर। खाने को घर में दाना नहीं है और बड़ी बड़ी बातें करते हैं।
ବିଶ୍ୱାସ କଲେ କୃଷ୍ଣ ମିଳେ, ତର୍କରେ ନୁହେଁ।
ଭଗବାନଙ୍କୁ ଆତୁର ହୋଇ ଡାକିଲେ ସେ ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ଭଗବାନ କ'ଣ ଅଛନ୍ତି? ଯଦି ଅଛନ୍ତି ତେବେ ତାଙ୍କର ଆକୃତିଟା କ'ଣ? ମୋତେ ମୁଁ ଦେଖିପାରୁଛି, ତେଣୁ ମୁଁ ମୋ ଉପରେ ବିଶ୍ୱାସ କରୁଛି।
କିନ୍ତୁ ଭଗବାନଙ୍କୁ ତ ମୁଁ ଦେଖିପାରୁନି।
ବିଶ୍ୱାସ କଲେ କୃଷ୍ଣ ମିଳେ, ତର୍କରେ ନୁହେଁ।
ବିଶ୍ୱାସ କଲି ବୋଲି ତ ପ୍ରଭୁ ତୁମ ପାଖକୁ ଆସିଲି, ହେଲେ ମନରେ ସେଇ ଭାବନା, ସେଇ ଆତୁରତା ଆସୁନି କାହିଁକି?
ହାତୀ ଯେ ବିଚାରଇ ମନେ ଯେ କାଳେ ଥିଲି ଘୋର ବନେ, ଶତ ସିଂହ ଯେ ପର୍ବତରେ ଥିଲି ମୁଁ ଯେ ବଣ କାଳରେ। ମୁଇଁ ମାରଇ ବୋଲି କରି ରୁଣ୍ଡ ହୋଇଲେ ତପଚାରୀ, ମୁନିଏ ହୁଅନ୍ତି କୁହାକୁହି ଆତଙ୍ଗ କାଳେ ଭାବଗ୍ରାହୀ। ଥରେ ମୁଁ ବିଡ଼ିବି ଏଠାଇ ମନରେ ପ୍ରତେ ଯିବି ମୁଇଁ। ଏମନ୍ତ ମନେ ବିଚାରିଲା ପଦ୍ମ ଯେ ନାଡ଼କେ ପାଇଲା। ତୋଳି ଧଇଲା ପଦ୍ମମୂଳ ଡାକିଲା ରଖ ଆଦିମୂଳ। ରଖ ହେ ଦେବକୀ ନନ୍ଦନ, ରଖ ହେ ଶ୍ରୀ ମଧୁସୂଦନ।
ପ୍ରଭୁ, ଛଡ଼େଇ ନିଅ ଏଇ ଧନ ସମ୍ପତ୍ତି ଆଉ ଫେରେଇ ଦିଅ ମୋର ପିଲାଦିନର ବିଶ୍ୱାସ ଆଉ ମୋ ମନର ଆତୁରତା। ପ୍ରଭୁ, ଚେଷ୍ଟା କଲି ବିଶ୍ୱାସ କରିବା ପାଇଁ, କିନ୍ତୁ ହଉନି ପ୍ରଭୁ। ମନରେ ସେ ଆତୁରତାଟା ଆସୁନି ପ୍ରଭୁ। କିନ୍ତୁ ମୋ ମନ ମୋ ପୁଅ ପାଇଁ ଯେ ଆତୁର, ଏଥିରେ କିଛି ସନ୍ଦେହ ନାହିଁ। ମୋ ପାଇଁ ତୁମର ଯେ କରୁଣା ଲୋଡ଼ା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବା, ତମେ ତ ଅନ୍ତର୍ଯାମୀ, ତମେ ତ ଭାବଗ୍ରାହୀ।
କ'ଣ ମନ୍ଦିର ଯାଇଥିଲ?
ଆଜ୍ଞା ନମସ୍କାର।
ନମସ୍କାର।
1.5 ମାସ ହେଲା ମୋ ପୁଅ ଜ୍ୱରରେ ପଡ଼ିଛି।
ହଁ,
ତା ଚିକିତ୍ସା ନ କଲେ ସେ ମରିଯିବ ଆଜ୍ଞା। ମୋ ପାଖରେ ପଇସାଟିଏ ନାହିଁ। ଆପଣ ତା ଚିକିତ୍ସା ପାଇଁ ମୋତେ କିଛି ଦୟା କରିଥାନ୍ତୁ।
ଆଚ୍ଛା ଆଚ୍ଛା। ଓ, ସେଥିପାଇଁ ତମ ମନରେ ଏତେ ଚିନ୍ତା ଆଉ ଟାଇପିଂରେ ଏତେ ଭୁଲ।
ଆଜ୍ଞା।
ହଉ ନିଅ, ଶୁଣ, ମନେ ରଖ, ଯାହାର ପୋଷଣ କରିବାର କ୍ଷମତା ନାହିଁ ତାକୁ ସନ୍ତାନ ଜନ୍ମ କରିବାର ବି ଅଧିକାର ନାହିଁ।
ଏସବୁ ଔଷଧ କିଣି ନେଇ ଆସିବେ, ଲେଖିଦେଇଛି, ସେ ଅନୁସାରେ ଖୁଆଇବେ। ତା ଛଡ଼ା ଟିକେ ଅଣ୍ଡା, କ୍ଷୀର, ଡ୍ରାଇ ଫ୍ରୁଟ୍ସ ଟିକେ ତାକୁ ଖାଇବାକୁ ଦେବେ। ହଁ, ଆଉ ଗୋଟେ କଥା, ଗୋଟେ ଥର୍ମୋମିଟରଟେ କିଣି ନିଅନ୍ତୁ। ସେଥିରେ ଛୁଆର 2 ଓଳା ଜ୍ୱର ମାପିବେ, ଗୋଟେ ଖାତାରେ ଲେଖି ରଖିବେ, ମୋତେ ଦେଖେଇବେ, ହେଲା?
ଚିନ୍ତା କରନି, ପୁଅ ଦେହ ଭଲ ହେଲେ ସବୁ ଠିକ୍ ହେଇଯିବ।
ଗୋଟେ ଥର୍ମୋମିଟର ଦିଅନ୍ତୁ।
ଆଚ୍ଛା।
ଆଉ ଏଇ ଔଷଧ।
ଆଚ୍ଛା।
ଥର୍ମୋମିଟରଟା ଭାଙ୍ଗି ଯାଇଛି।
କିରେ ଦୁଷ୍ଟ, ଥର୍ମୋମିଟରଟା ଭାଙ୍ଗିଦେଲୁ? ହଁ, ମାରିବି ଧରିକି ଯେ। ପଇସା କୋଉଠୁ ଆସିବ କିଣିବା ପାଇଁ? ହଁ? ଆରେ ଏ କ'ଣ କଲୁ? ଦେବି ଯେ ଚାପୁଡ଼େ। ରମା, ରମା, ଦେଖ କ'ଣ କଲା, ଏସବୁ ସଫା କରିଦିଅ। ଥର୍ମୋମିଟରଟି ପୁଣି ଭାଙ୍ଗିଗଲା, ଆଉ ଗୋଟିଏ ଦିଅନ୍ତୁ।
ଦେଖନ୍ତୁ, ଥର୍ମୋମିଟରଟା ସାବଧାନରେ ବ୍ୟବହାର କରିବେ।
ଦେଖ ରମା, ଥର୍ମୋମିଟର ଏମିତି ଭାଙ୍ଗିଲେ ପଇସା କୋଉଠୁ ଆସିବ? ଆଜି ଜ୍ୱରଟା ଟିକେ କମିଛି।
ଜ୍ୱର କମି କମି ଯାଉଛି, ଭଲ। ସେଇ ଔଷଧ ଚାଲୁ ରଖନ୍ତୁ।
ପୁଅର ଟେମ୍ପରେଚର ମାପି ଖାତାରେ ଲେଖିଲ?
ନାଇଁ, ଥର୍ମୋମିଟରଟା।
କ'ଣ ପୁଣି ଭାଙ୍ଗିଗଲା?
ପୁଅର ଜ୍ୱର ମାପୁଥିଲି, ମାନେ କାଖରେ ଗେଞ୍ଜି ଜ୍ୱର ମାପୁଥିଲି, ସିଏ ହାତ ଛାଟି ଖସେଇ ଦେଲା।
କିରେ ବଦମାସ, ହଁ, କେତେଟା ଥର୍ମୋମିଟର ଭାଙ୍ଗିଲୁଣି ତୁ? କୋଉଠୁ ଆସିବ ପଇସା?
ଆରେ, ଇଏ କ'ଣ ହଉଛି? ତମେ ମାରୁଛ କାହିଁକି?
କ'ଣ କେତେଟା ଥର୍ମୋମିଟର ଭାଙ୍ଗିଲାଣି, କୋଉଠୁ ଆସିବ ପଇସା?
ଜାଣିଛି, ହେଲେ ତା ଦେହ ଖରାପ, ତାକୁ ଜ୍ୱର, ତମେ ତାକୁ ମାରି ପକଉଛ। ତମେ ଟିକେ ଦୟା ମାୟା ବି ନାହିଁ। ଥର୍ମୋମିଟର ମୋ ହାତରୁ ଖସିଛି, ମତେ ମାର,
ମତେ ମାର, ମତେ
ଆରେ ଇଏ କ'ଣ କରୁଛୁ?
ମତେ ମାର।
ହଉ ହଉ ହେଲା, ହଉ ହେଲା। ଆଜ୍ଞା, ସେଇ ଥର୍ମୋମିଟରଟି ପୁଣି ଭାଙ୍ଗିଗଲା, ଆଉ ଗୋଟିଏ ଦିଅନ୍ତୁ। ଥର୍ମୋମିଟର ଖୁବ୍ ସାବଧାନରେ ବ୍ୟବହାର କରିବାକୁ ହୁଏ। ମୁଁ ବସିଛି, ଟିକେ ଦେଖିଲ ତାର ଜ୍ୱର କେତେ ଅଛି। ହଁ, ନେଇ ଆସ। କେତେ ଅଛି? ଆରେ ଆରେ ଆରେ, ଇଏ କ'ଣ କରୁଛ? ଲଣ୍ଠନ ତାତିରେ ତାର ପାରା ଉଠିଯିବ ଯେ।
ନାଇଁ ନାଇଁ, କିଛି ହବନି, ମୁଁ ଠିକ ଜାଣିଛି।
କେତେ ଅଛି? କ'ଣ ହେଲା? କ'ଣ କଲ ରମା?
ହଁ, କ'ଣ ହେଲା?
ଏଇଟା ତ ଖରାପ ହେଇଗଲା।
ଦେଲ।
ଦେଖିଲ କେତେ କ'ଣ ହେଲା? ଦେଖିବା ଏଇଟା ଯଦି ବଦଳେଇ ହେବ। ଆଜ୍ଞା, ଏ ଯେଉଁ ଥର୍ମୋମିଟରଟି ଦେଇଥିଲେ ଖରାପ ହେଇଯାଇଛି। ଜ୍ୱର ଦେଖିଲା ବେଳକୁ ପାରା ତଳକୁ ପଳାଉଛି।
ଏମିତି କେମିତି ହେଲା? ୟାରେ, ଏ ତ ଖରାପ ହେଇଯାଇଛି। ୟାକୁ ଆପଣ କିଛି ଗରମ ଜିନିଷ କି ନିଆଁ ପାଖରେ ଭୁଲରେ ରଖିଦେଇଥିଲେ କି?
ନାଇଁ ନାଇଁ।
ଘରେ ପଚାରନ୍ତୁ, ନିଶ୍ଚୟ ରଖିଥିବେ। ନହେଲେ ପାରଦ ଏମିତି ତଳକୁ କେମିତି ଖସିଲା? ତାପରେ ଦେଖନ୍ତୁ, ଖରାପ ଥର୍ମୋମିଟରଟି ଆମେ କେମିତି ଫେରସ୍ତ ନେବୁ?
ଆଜ୍ଞା, କଥା କ'ଣ କି, ଘର ଲୋକଙ୍କୁ ତ ଜଣା ନାହିଁ। ଥର୍ମୋମିଟରଟି ଲଣ୍ଠନ ଉପରେ ଲଗାଇ ରଖିବାରୁ ଏପରି ହେଇଛି। ଆପଣ ତ ଜାଣନ୍ତି, ତିନି ତିନିଟା ଥର୍ମୋମିଟର ଭାଙ୍ଗିଗଲାଣି, ଆଉ ପାଖରେ ପଇସା ନାହିଁ। ଆପଣ ଆକୁ ଆଉ କାହାକୁ ବିକିଦେବେ, ୟା ବଦଳରେ ମୋତେ ଗୋଟିଏ ଥର୍ମୋମିଟର ଦେଇଥାନ୍ତୁ। ମୋ ଉପରେ ଉପକାର କରନ୍ତୁ।
ଠିକ୍ ଅଛି, ଆଉ ଗୋଟେ ଥର୍ମୋମିଟର ନେଇଯାଆନ୍ତୁ। କିନ୍ତୁ ଆପଣ ଖରାପ ଥର୍ମୋମିଟର ଯଦି ବିକ୍ରି ନ ହୁଏ, ଆପଣଙ୍କୁ ୟାର ଦାମ ଦେବାକୁ ପଡ଼ିବ।
କ'ଣ ଦୋକାନୀ ଥର୍ମୋମିଟର ବଦଳେଇ ଦେଲା?
ହଁ, ନ ବଦଳେଇ ଯିବ କୁଆଡ଼େ? ଦେଖିବା ଜ୍ୱର କେତେ ଅଛି। ଆରେ ବାह, ଏ ତ ଜ୍ୱର ମୋଟେ ନାହିଁ। ଏ ଆଜ୍ଞା, ଖରାପ ଥର୍ମୋମିଟରଟି ଫେରେଇ ଦିଅନ୍ତୁ।
ଆମେ ତାକୁ ବିକ୍ରି କରିବାକୁ ଚେଷ୍ଟା କରିବୁ।
ନାଇଁ ଆଜ୍ଞା, ଏପରି କରନ୍ତୁନି।
ଆରେ, କାଲି ତ ଆପଣ ସେ କଥା କହୁଥିଲେ, ପୁଣି କ'ଣ ହେଲା?
ନାଇଁ ଆଜ୍ଞା, ସେଇଟା ଠିକ୍ ନୁହେଁ। ମୋ ଲାଗି ଆଉ ଜଣେ କିଏ ଅସୁବିଧାରେ ପଡ଼ୁ କି ହନ୍ତସନ୍ତ ହଉ, ମୁଁ ଚାହେଁନି ଆଜ୍ଞା। ପ୍ରଭୁ, ମୋତେ ଧନ ମାନ କିଛି ନ ଦିଅ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋତେ ଅସାଧୁ କର ନାହିଁ ପ୍ରଭୁ, ମୋତେ ଅସାଧୁ କର ନାହିଁ।
ଯାଦବକୁ ସେଦିନ ମନେହେଲା ଯେପରି ପଥରର ମୂର୍ତ୍ତି ପ୍ରାଣବନ୍ତ ହୋଇ ଉଠିଛନ୍ତି।